ରାଜଧାନୀ ଏକ୍ସପ୍ରେସରେ ନିଆଁ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ରାଉରକେଲା ନିକଟସ୍ଥ 20 କିଲୋମିଟର ଦୂର ତିଲକାନଗରରେ ଏହି ଘଟଣା ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ଟ୍ରେନ୍ରୁ ଧୂଆଁ ବାହାରିଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଟ୍ରେନ୍କୁ ବର୍ତ୍ତମାନ ରାଉରକେଲା ଷ୍ଟେସନକୁ ଅଣାଯାଇଛି। ଦୁର୍ଘଟଣା ଘଟିଥିବା ବଗିକୁ ଯାଞ୍ଚ କରାଯାଉଛି। ତେବେ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଏଭଳି ଏକ ନିଆଁ ଲାଗିଥିବା ଘଟଣା ଘଟିଛି। ରାଉରକେଲା ନିକଟସ୍ଥ 20 କିଲୋମିଟର ଦୂର ତିଲକା ନଗରରେ ଏହି ଘଟଣାଟି ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ଟ୍ରେନ୍ରୁ ଧୂଆଁ ବାହାରିଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଟ୍ରେନ୍କୁ ବର୍ତ୍ତମାନ ରାଉରକେଲା ଷ୍ଟେସନକୁ ଅଣାଯାଇଛି। ଦୁର୍ଘଟଣା ଘଟିଥିବା ବଗିକୁ ଯାଞ୍ଚ କରାଯାଉଛି।